ସାଲେପୁର ବିଜୁ ଜନତା ଦଳ ତରଫରୁ ସାଲେପୁର ହାଇସ୍କୁଲ ପଡ଼ିଆଠାରେ ବିଜେଡିର 27ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ହୋଇଯାଇଥିବା ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ବିଧାୟକ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ସାଲେପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ ବିଜୁ ଜନତା ଦଳର ଆଗଧାଡ଼ିର କର୍ମୀ ଏବଂ ଅନେକ ବର୍ଗର ମହିଳାମାନେ ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆଜି ବିଜୁ ଜନତା 27 ବର୍ଷ ପୁରିଛି, ଆଜି ବି ପାଳନ କରୁଛି ବିଜୁ ଜନତା ସାଲେପୁର, କ'ଣ କହିବେ ଏ ନେଇକି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା, ଯେଉଁଥିରେ କି ପୂର୍ବତନ ମନ୍ତ୍ରୀ, ମାହାଙ୍ଗାର ବିଧାୟକ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଆଜି 10-12 ହଜାର ଉର୍ଦ୍ଧ୍ୱ ଲୋକମାନେ ଯୋଗ ଦେଇଥିଲେ ପ୍ରତିଷ୍ଠା ଦିବସରେ। ତା ସହିତ ସକାଳେ ଆଜି ମଧ୍ୟ ଟାଙ୍ଗୀ ଚୁର୍ଦ୍ଦା ବ୍ଲକ 13ଟି ପଞ୍ଚାୟତ ଗଣଦୌଡ଼, ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଆପଣ ଜାଣିଛନ୍ତି, ବିଜୁ ଜନତାର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ବହୁତ ଶକ୍ତିଶାଳୀ ଏବଂ ସଂଗଠିତ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଯୋଜନା ତାହା ମଧ୍ୟ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ସଫଳ ରୂପାୟନ ହେଉଛି, ଯାହା ସୁଫଳ ଜନସାଧାରଣ ପାଉଛନ୍ତି। ଏବଂ ଆଜି ଦିନ ଆମେ ଶପଥ ନେଇଛୁ ସମସ୍ତେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନୂତନ ଓଡ଼ିଶା, ନବୀନ ଓଡ଼ିଶା, ଆମେ ସମସ୍ତେ ସାମିଲ ହେଇ ଆଉ କେମିତି ଆମ ଓଡ଼ିଶା ସଶକ୍ତ ହେବ, ସେ ଦିଗରେ ଆମେ ସଂକଳ୍ପବଦ୍ଧ। ଆଗାମୀ ଦିନରେ ସାଲେପୁର ମଧ୍ୟ ବିକଶିତ, ଆହୁରି ବିକାଶ ଶୀର୍ଷରେ ପହଞ୍ଚିବ, ସମସ୍ତଙ୍କ ସହଯୋଗ କାମନା କରାଯାଇଛି।
ରେଡ଼ି। ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏବଂ ଆମର ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆଶୀର୍ବାଦରୁ ଏହି 27 ବର୍ଷ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସଫଳତାର ସହିତ ବିଜୁ ଜନତା ଦଳକୁ ଆଗକୁ ନେବା ପାଇଁ ସକ୍ଷମ ହୋଇପାରିଛୁ। ଯାହା ଆମେ ଆଶା କରୁନଥିଲୁ, ତାଠୁ ବି ଅଧିକ ଆଜି ଓଡ଼ିଶାର ବିକାଶ ହୋଇପାରିଛି, ଲୋକମାନଙ୍କ ମଙ୍ଗଳ ହୋଇପାରିଛି ଏବଂ ପ୍ରତ୍ୟେକଟି ବର୍ଗର ଲୋକଙ୍କ ପାଇଁ, ସହରଠୁ ନେଇକି ଗାଁ ପର୍ଯ୍ୟନ୍ତ, ବୟସ୍କଙ୍କଠୁ ନେଇକି ଛୋଟ ପିଲା ପର୍ଯ୍ୟନ୍ତ, ସ୍କୁଲ ପିଲା, କଲେଜ ପିଲା, ଚାଷୀ ଭାଇ, ମୁସଲିମ ମାଇନରିଟି ସମସ୍ତଙ୍କ ପାଇଁ ମନ୍ଦିରର ଉନ୍ନତି, ସବୁ କଥା ପାଇଁ ଆଜି ବିକାଶ ହୋଇପାରିଛି ଏବଂ ଏତେ ସଫଳତା ହାସଲ ହେଇଛି, ଯେଉଁଥିରେ କି ଆଜି ଆମେ ସମଗ୍ର ଭାରତବର୍ଷରେ ଏବଂ ବିଶ୍ୱରେ ମଧ୍ୟ ପ୍ରଶଂସିତ ହେଉଛୁ। ଏବଂ ଏ କଥା କେବଳ ସମ୍ଭବ ହୋଇପାରିଛି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୃଢ଼ ନେତୃତ୍ୱ ପାଇଁ। ମୁଁ ଚାହିଁବି ଓଡ଼ିଶାବାସୀ ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଆଗାମୀ ଦିନରେ ମଧ୍ୟ ଓଡ଼ିଶା ପାଇଁ ଆହୁରି ଯେମିତି ଅଧିକରୁ ଅଧିକ ବିକାଶମୂଳକ କାର୍ଯ୍ୟ କରିପାରିବୁ ଏବଂ ଓଡ଼ିଶାବାସୀଙ୍କୁ ଆହୁରି ଉନ୍ନତ ମାନର ସେବା ଯୋଗାଇ ଦେଇପାରିବୁ।
କଟକ ଜିଲ୍ଲା ସାଲେପୁର ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।